କରୋନା ମହାମାରୀ ବ୍ୟାପିଥିବାରୁ ସ୍କୁଲ ବନ୍ଦ। ପିଲା ଅନଲାଇନରେ ପାଠ ପଢ଼ିଲେ। ଏହି ସମୟରେ ପ୍ରଚୁର ସମୟ ମିଳୁଛି ଛାତ୍ରଛାତ୍ରୀଙ୍କୁ। ଆଉ ଏହି ସମୟର ସଦୁପଯୋଗ କରିଛନ୍ତି ସମ୍ବଲପୁର ନାକଟିଦେଉଳର ଅଷ୍ଟମ ଶ୍ରେଣୀ ଛାତ୍ର ଆୟୁଷ ରଞ୍ଜନ ରାଉତ। ଆୟୁଷ କେମିତି ସମୟର ସଦୁପଯୋଗ କରିଛନ୍ତି, ଚାଲନ୍ତୁ ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟରେ।
ଆୟୁଷ ରଞ୍ଜନ ରାଉତ, ଘର ସମ୍ବଲପୁରର ନାକଟିଦେଉଳର କୁଡ଼ାନାଳି। ବୟସ 14, ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ଛୋଟ ବୟସରେ ବଡ଼ କାମ କରିଛନ୍ତି ସେ। ତିଆରି କରିଛନ୍ତି ଦେଶୀ ଫେସବୁକ୍ ଆପ୍ ରାଉଟର। ଏହା ସହ ଟିକଟକ୍ର ବିକଳ୍ପ ଭାବେ ଆଣିଛନ୍ତି ରଙ୍ଗିଲା ଆପ୍। ରାଉଟରରେ ବନ୍ଧୁତା କରିବାର ଫିଚର ରହିଛି। ସେହିଭଳି ରଙ୍ଗିଲାରେ ସର୍ଟ ଭିଡ଼ିଓ ବି ଅପଲୋଡ୍ କରିପାରିବେ ଆପଣ। ଏ ଦୁଇ ଆପ୍ ପ୍ଲେ ଷ୍ଟୋରରେ ମଧ୍ୟ ଉପଲବ୍ଧ। ମାଓ ଅଧ୍ୟୁଷିତ ଅଞ୍ଚଳର ଏହି ଛାତ୍ର ଜଣକ କରୋନା କଟକଣା ବେଳେ ଘରେ ରହି ସମୟର ସଦୁପଯୋଗ କରିଛନ୍ତି।
ବହୁତ ପରିମାଣରେ ଏଥିରେ ରିସର୍ଚ୍ଚ କଲି। କିଛିଟା ଜିନିଷ ମୋତେ ୟୁଟ୍ୟୁବରୁ ଶିଖିବାକୁ ମିଳିଲା, କେତେଟା ଜିନିଷ ମୋତେ ଗୁଗଲରୁ ବି ଶିଖିବାକୁ ମିଳିଲା। ତ ମୁଁ ଏସବୁଥିରେ ରିସର୍ଚ୍ଚ କଲି ଏବଂ ତାପରେ ମୁଁ ଏହାକୁ ଡେଭଲପ୍ କଲି।
ଏହାଦ୍ୱାରା ଲାଭ କ'ଣ ହେବ?
ଏହାଦ୍ୱାରା ଲାଭ ହେବ ଯେ ଆମେ ଗୋଟେ ନିଜର ଦେଶର, ଆମ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଯେ ଆମେ ଆତ୍ମନିର୍ଭର ହେବା, ତ ଏଇଟା ତାହାର ଗୋଟେ ଏକ ନମୁନା।
ପୁଅର ଏହି ସଫଳତାରେ ବାପା ମାଙ୍କ ଖୁସି କହିଲେ ନ ସରେ। କିଛି ପ୍ରବାସୀ ଭାରତୀୟ ଏହି ଆପ୍କୁ ଡାଉନଲୋଡ୍ କରି ଆୟୁଷକୁ ପ୍ରଶଂସାରେ ପୋତି ପକାଇଛନ୍ତି। ଆୟୁଷ 15ଟି ୱେବସାଇଟ୍ ନିର୍ମାଣ କରିସାରିଛନ୍ତି। ଗତ ବର୍ଷ ସେ ସର୍ବକନିଷ୍ଠ ୱେବ୍ ଡିଜାଇନର ଭାବେ ରାଜ୍ୟପାଳଙ୍କଠାରୁ ପ୍ରଶଂସିତ ହୋଇଛନ୍ତି।
ମୁଁ ଆୟୁଷର ବାପା। ମୁଁ ଆୟୁଷର ସଫଳତାରେ ମୁଁ ବହୁତ ଖୁସି। ମୁଁ ଚାହେଁ ସେ ଦେଶ ପାଇଁ କି ସମାଜ ପାଇଁ ଏଭଳି କିଛି କାମ କରୁ। ତ ସେଇ ସବୁବେଳେ ସେଇ ପ୍ରେରଣା ଦେଇ ଆସିଛି ଯେ ତୁ ଦେଶ ପାଇଁ କି ସମାଜ ପାଇଁ କିଛି କର। ସେ ଗୋଟେ ଜିଦ୍ରେ ସେ ଏଇ ସୋସିଆଲ ମିଡ଼ିଆଟା ନିର୍ମାଣ କରିଛି। ଆଉ ସେଥିପାଇଁ ରାତି ଦିନ ସେ ତାର ଲାଗି ପଡ଼ିଥାଏ। ପାଠପଢ଼ା ପରେ ସେ ତା ଲିଜର ପିରିୟଡ଼ରେ ଏଇ କାମ ସବୁ କରେ।
ଏଇଟା ଯେଉଁ ଦୁଇଟା ଯେଉଁ ଆପ୍ କରିଛି, ସୋସିଆଲ ମିଡ଼ିଆ ଆପ୍, ସେଥିପାଇଁ ଆମେ ବହୁତ ଖୁସି, ଆମେ ପରିବାରର ସମସ୍ତେ। ତା ବୟସ ମାତ୍ର 14 ବର୍ଷ ବି ତାକୁ ପୁରିନି, ଅଷ୍ଟମ ଶ୍ରେଣୀରେ ସେ ପାଠ ପଢ଼ୁଛି। ଆମେ ଚାହୁଁଛୁ ସେ ଆହୁରି ଆଗକୁ ଆହୁରି ଭଲ ଭଲ କାମ କରୁ ଆମ ଦେଶ ଆଉ ସମାଜ ପାଇଁ। ଆଉ ଏସବୁ ଆମେ ବହୁତ ଖୁସି ଅଛୁ।
ଏହି କୁନି ସଫ୍ଟୱେୟାର ଇଞ୍ଜିନିୟର ଆଗାମୀ ଦିନରେ ଆଇଏଏସ୍ ଅଫିସର ହେବାର ଲକ୍ଷ୍ୟ ରଖିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।